ରାଜ୍ୟ ବିଜେପି ପାଇଁ ପାଣ୍ଡିୟାନ ଏବେ ମୁଣ୍ଡବିନ୍ଧା ସାଜିଛନ୍ତି। ଆଜ୍ଞା ହଁ, ଯାହା ଶୁଣୁଛନ୍ତି ଠିକ୍ ଶୁଣିଛନ୍ତି। ଏବେ ସରଗରମ ହେବାକୁ ଲାଗିଛି ରାଜ୍ୟ ରାଜନୀତି। ଶାସକ ଦଳର ଗ୍ରାଉଣ୍ଡ ଜିରୋ କାର୍ଯ୍ୟକ୍ରମ ଏଭଳି ଚିତ୍ର ଅଙ୍କନ ରେଖା ସୃଷ୍ଟି କରୁଛି, ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଗତ କିଛି ଦିନ ତଳେ ଗଣମାଧ୍ୟମରେ ଭୁବନେଶ୍ୱର ସାଂସଦଙ୍କ କିଛି ସାଧାରଣ ପ୍ରଶ୍ନକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ପ୍ରକୃତରେ ସାଂସଦଙ୍କ ନୀତି ନିୟମ ପାଖରେ ବଡ଼ ପ୍ରଶ୍ନଟିଏ ନୀରବଦ୍ରଷ୍ଟା ହୋଇ ସାଜି ନିଜ ଆଡ଼କୁ ଟାଣି ଆଣିଛି, ତାହା କେହି ବୁଝିବା ଆଗରୁ ଲୋକେ ବୁଝିପାରିଛନ୍ତି। କଥା କୁହା ଜଙ୍ଗଲୀ ଶୁଆ ଯେତେବେଳେ ମଣିଷ ପାଖରେ ରହି ତାର ଭିତରେ ଥିବା ବିଚକ୍ଷଣ କଥା କୁହା କାର୍ଯ୍ୟଶୈଳୀ ଦେଖାଇ ପାରୁଛି, ସେତେବେଳେ ଆଉ ଏକ ଜଙ୍ଗଲୀ ଶୁଆ ମନରେ ଈର୍ଷା ଭାବ ଆସିବା ସ୍ୱାଭାବିକ କଥା ହେଉଛି। ରାଜ୍ୟବାସୀଙ୍କ ପାଇଁ ବିଭିନ୍ନ ସମୟରେ ନାନା ପ୍ରକାର ଯୋଜନା, ସରକାରଙ୍କ ସୁବିଧା ସବୁକୁ ପହଞ୍ଚାଇବାର ନୀତିକୁ ତ୍ୱରାନ୍ୱିତ କରିବା ହେଉଛି ଗୋଟିଏ ପୂର୍ଣ୍ଣ ବହୁମତ ଥିଲା ଭଳି ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମକୁ କିଏ କେଉଁଭଳି ପ୍ରଚାର ପ୍ରସାର ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଅସଲ କଥା। ଆମ ରାଜ୍ୟ ଓଡ଼ିଶାର 30 ଗୋଟି ଜିଲ୍ଲାର 314 ଗୋଟି ବ୍ଲକ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ମାନଙ୍କରେ ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରି ତାକୁ ତଦାରଖ କରିବା ଦାୟିତ୍ୱ ହେଉଛି ସରକାରଙ୍କ। ସେ ଜନପ୍ରତିନିଧି ମାଧ୍ୟମରେ ହେଉ ବା ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ହେଉ, ସମସ୍ତଙ୍କ ପାଇଁ ସେବା ଯୋଗାଇବା ଅଧିକାର ରହିଛି ଲୋକଙ୍କ ପାଖରେ। ଏବେ ପ୍ରକୃତ ଖବର ଉପରେ ଆଲୋଚନା କଲେ, ବିଜେପି ସାଂସଦଙ୍କ ପ୍ରଶ୍ନ ଅନୁସାରେ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିୟାନ କାହିଁକି ଭାରତୀୟ ପ୍ରଶାସନିକ ସେବା ନୀତି ନିୟମ ଅନୁସାରେ ନିଜ ଦାୟିତ୍ୱ ପାଳନ କରୁନାହାନ୍ତି, ତାକୁ ଅଣଦେଖା କରୁଛନ୍ତି? ଲୋକଙ୍କ ପାଇଁ ସରକାର ସେବା ଯୋଗାଇବାକୁ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରନ୍ତି, ତାର ପ୍ରକୃତ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ହିଁ ଆଜିର ଦିନରେ ବିରୋଧୀ ଦଳ ନେତାଙ୍କ ପାଇଁ ଚିନ୍ତାର କାରଣ। ଆଗାମୀ ସାଧାରଣ ନିର୍ବାଚନ ବେଳେ ଯେତିକି ପାଖେଇ ଆସୁଛି, ତାକୁ ଦୃଷ୍ଟିରେ ରଖି ଶାସକ ବିଜେଡି ନେତାଙ୍କୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସମସ୍ୟା ଖବର ବୁଝିବା ପାଇଁ ପ୍ରବର୍ତ୍ତାଉଛି। ହେଲେ ସମାଧାନ ସମ୍ପର୍କରେ ସରକାରଙ୍କ ବିକାଶ ବାଟରେ ଆଗେଇ ନେଉଛି। ଏସବୁ ଘଟଣା ସମ୍ପର୍କରେ ଦଳ ଯେତେବେଳେ ଜନସମର୍ଥନ ହାସଲ କରି ଥରକୁ ଥର ଥରକୁ ଥର ଶାସନ କ୍ଷମତାକୁ ଆପଣାଉଛି, ତାହା ସହଜରେ ହଜମ କରିପାରୁନାହିଁ ବିରୋଧୀ କଂଗ୍ରେସ ଆଉ ବିଜେପି। ହେଲେ ଏବେ ବିରୋଧୀଙ୍କ ନଜରକୁ ଆସିଛି କେବଳ ଅନ୍ଧାରରେ ବାଡ଼ି ବୁଲାଇବା ଭଳି ଦୃଶ୍ୟ। ଆଉ ଏସବୁକୁ ଲୋକମାନେ ଦେଖି କେତେ ସହଜରେ ଗ୍ରହଣ କରୁଛନ୍ତି, ତାହା ସମୟ ହିଁ କହିବ।